କିଏ ଜଳିଗଲା, ବାଲେଶ୍ୱର ପୀଡ଼ିତା ନା ରାଜ୍ୟର ଶାସନ ଓ ବିଧି ବ୍ୟବସ୍ଥା? ସମସ୍ତେ ଦେଖିଲେ ଜୁଇରେ ଜଳିଗଲା ସିନା ଲଢ଼ି ଲଢ଼ି ହାରିଯାଇଥିବା ସେ ଝିଅ, କିନ୍ତୁ ପରୋକ୍ଷରେ ଝିଅଟିର ଜୁଇରୁ ଉଠୁଥିବା ଧୂଆଁରୁ ବାରି ହେଉଥିଲା ବ୍ୟବସ୍ଥାର ପୋଡ଼ା ଗନ୍ଧ। ସାହସୀ ଝିଅ ସହ ହୋଇଥିବା ଷଡ଼ଯନ୍ତ୍ରର ଶବ୍ଦ ବି ଶ୍ମଶାନରୁ ଶୁଭୁଥିଲା। ଝିଅଟିର ଜୀବନ ନଥିବା ଦେହ ନିଆଁର ଆଁରେ ଜଳିବା ବେଳେ ତା ଆତ୍ମା କହୁଥିଲା, ମୁଁ ଜଳିନି, ବରଂ ଜଳିଛି ଏ ବ୍ୟବସ୍ଥା। ମୋର ଜନ୍ମ ଜଳିବା ପାଇଁ ନୁହେଁ, ବରଂ ଲଢ଼ିବା ପାଇଁ। ଆଉ ଏ ଲଢ଼େଇ ଆଜିଠୁ ଆରମ୍ଭ। ମୋ ମୃତ୍ୟୁ ପରେ ହିଁ ଏ ବ୍ୟବସ୍ଥା ବିରୁଦ୍ଧରେ ବାଜିଛି ଲଢ଼େଇର ବିଗୁଲ। ଗୋଟେ ପଟେ ଲୁହ, ଅନ୍ୟପଟେ ନିଆଁ। କେଉଁଠି ଲୁହର ଲଢ଼େଇ, କେଉଁଠି କୋହର ଲଢ଼େଇ, ଆଉ ପୁଣି କେଉଁଠି ନିଆଁର ନାଁରେ ଲଢ଼େଇ। ବାଲେଶ୍ୱର ପୀଡ଼ିତାଙ୍କ ଘଟଣାକ୍ରମକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ଆରମ୍ଭରୁ ଶେଷ ଯାଏଁ ଖାଲି ନିଆଁ ଆଉ ନିଆଁ। ପ୍ରଥମେ ନିର୍ଯାତନାର ନିଆଁ। ଯୌନ ପିପାସୁର ଆଖିର ଆଞ୍ଚରେ ପ୍ରଥମେ ଛାତ୍ରୀଙ୍କୁ ଲାଗିଥିଲା ଚେଙ୍କ। ଫୋଟକା ହୋଇଯାଇଥିଲା ଗୋଟିଏ ନାରୀର ମନ। ଶିକ୍ଷାନୁଷ୍ଠାନରେ ଅଧ୍ୟାପକଙ୍କ ଏଭଳି ଆଚରଣକୁ ବିରୋଧ କରିଥିଲେ ଛାତ୍ରୀ। ସ୍ୱର ଉଠାଇଥିଲେ, ନ୍ୟାୟ ମାଗିଥିଲେ। ହେଲେ ସବୁଆଡ଼େ ନିରାଶ ହେବା ପରେ ଅସହାୟ ଛାତ୍ରୀଙ୍କ ପାଖରେ ଥିଲା ଗୋଟିଏ ହିଁ ଉପାୟ, ଏକମାତ୍ର ଅସ୍ତ୍ର, ଯାହାର ନାଁ ନିଆଁ। ଯେଉଁ ନିଆଁରେ ନିଜକୁ ଜାଳି ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଥିଲେ ଛାତ୍ରୀ ଆଉ ସାରା ରାଜ୍ୟକୁ, ସମଗ୍ର ସରକାରୀ ଶାସନ କଳକୁ ହଲଚଲ କରିଦେଇଥିଲେ। ପରେ ଆରମ୍ଭ ହୋଇଥିଲା ନିଆଁ ପାଇଁ ନିଆଁର ନାଟକ। ଯେଉଁମାନଙ୍କ ପାଖରୁ ନ୍ୟାୟ ନ ପାଇ ଛାତ୍ରୀ ଜଣକ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, 95% ପୋଡ଼ିଯାଇଥିବା ପରେ ସେଇମାନେ ହିଁ ଆରମ୍ଭ କରିଥିଲେ ନିଆଁକୁ ନେଇ ନୀତିଦିନିଆ ଲଢ଼େଇ। ଛାତ୍ରୀ ନ୍ୟାୟ ମାଗିବା ବେଳେ ଦେଖା ଦର୍ଶନ ନଥିବା ବେଳେ ସେଇ ନିଆଁକୁ ପ୍ରସଙ୍ଗ କରିଥିଲେ ଆଉ ଚିଲ ଝାମ୍ପିଲା ପରି ଖପ୍ କିଣା ରାଜନୀତି କରିବାକୁ ହାଜର ହୋଇଗଲେ। ବାସ୍, ତାପରେ ଜଳିଲା ନିଆଁ। ସେଇଟା ଥିଲା ପ୍ରତିବାଦର ନିଆଁ, ବିରୋଧର ନିଆଁ। ହେଉ ପଛେ ରାଜନୀତି ପାଇଁ ରୁଟି ସେକା, କିନ୍ତୁ ନ୍ୟାୟ ପାଇଁ ଜଳିଥିଲା ଫକୀରମୋହନ କଲେଜ ସାମ୍ନାରେ ଟାୟାରର ନିଆଁ। ଏପଟେ ନିଆଁର ଧାସରେ ଜଳିଯାଇଥିବା ପୀଡ଼ିତାଙ୍କ ଦେହ ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଜୀବନ ବଞ୍ଚିବାକୁ ହଜାର ହଜାର ହାତ ଠାକୁରଙ୍କ ଆଗରେ ପ୍ରାର୍ଥନା କରିଥିଲା। ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଥିଲା। ମେଡିକାଲ ମୃତ୍ୟୁ ମୁହଁରୁ ଫେରି ଆସିବା ପାଇଁ ମନ୍ଦିର ଆଗରେ ଜଳିଥିଲା ଦୀପ। ସେଠି ବି ଥିଲା ନିଆଁ, ଯେଉଁ ଶିଖାରେ ଥିଲା ନିବେଦନ ଓ ଗୁହାରି। ହଠାତ୍ ରାତି ଅଧରେ ଖବର ଆସିଲା, ମୃତ୍ୟୁ ସହ ଲଢ଼ି ଲଢ଼ି ହାରିଗଲେ ସାହସୀ ଝିଅ, ଆଉ ସେ ନାହାନ୍ତି। ନ୍ୟାୟ ମାଗି ମାଗି ନୀରବି ଗଲା ପୀଡ଼ିତାଙ୍କ ସ୍ୱର। ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇଗଲା ସାରା ରାଜ୍ୟ। ଲୁହରେ ଭିଜିଲା ଓଡ଼ିଶା, କାନ୍ଦିଲା ଗାଁ, ବାହୁନିଲା ମା। ଗାଁ ମଶାଣିରେ ଜଳିଗଲା ଜଣେ ହାରିଯାଇଥିବା ଝିଅର ଶବ। ଯେଉଁ ଘରୁ ଆଉ କିଛି ବର୍ଷ ପରେ ତାର ସବାରି ଉଠିଥାନ୍ତା, ସେଠୁ ଉଠିଲା କୋକେଇ। ଓ କାନ୍ଦି କାନ୍ଦି ପଥର ପାଲଟିଗଲେ ପରିବାର ଲୋକେ। ଶ୍ମଶାନରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ହଠାତ୍ ଜଳି ଉଠିଲା ଜୁଇ। କେଇ ଘଣ୍ଟାରେ ପାଉଁଶ ହୋଇଗଲା ଗୋଟେ ହାରି ଯାଇଥିବା ମଣିଷ। ସେଠି ବି ଥିଲା ନିଆଁ। ମଶାଣିର ନିଆଁ, ପ୍ରତିଶୋଧର ନିଆଁ, ବିରକ୍ତିର ନିଆଁ, ରାଜନୀତିର ନିଆଁ। ଆଉ ତାପରେ ଆପଣ ଭାବୁଥିବେ, ଜୁଇ ପରେ କ'ଣ ଆଉ ନିଆଁ ଥାଏ? ଜୁଇ ତ ଜୀବନର ଶେଷ ନିଆଁ। ନାଇଁ ଆଜ୍ଞା, ସାଧାରଣ ମଣିଷଟେ ପାଇଁ ଜୁଇ ହୁଏତ ଶେଷ ନିଆଁ ହୋଇପାରେ, ହେଲେ ସେ ପୀଡ଼ିତା ପାଇଁ ଜୁଇର ନିଆଁ ନଥିଲା ଶେଷ କି ଅନ୍ତିମ। ଅନ୍ତିମ ସଂସ୍କାର ପରେ ବି ଆହୁରି ହୁତୁ ହୁତୁ ହୋଇ ଜଳିଗଲା ନିଆଁ, ଉଠିଥିଲା ଧୂଆଁ। ସେ ନିଆଁର ନାଁ କ'ଣ ଜାଣନ୍ତି? ସେଇଟା ରାଜନୀତିର ନିଆଁ ଆଜ୍ଞା, ଯାହା କାଠ କି ପେଟ୍ରୋଲରେ ଲାଗିନି, ଯାହା ସେ ନିଆଁ କେବଳ ଶବରୁ ସୃଷ୍ଟି ହୁଏ, ପୋଡ଼ା ଦେହରୁ ଜଳେ, ଯାହା ବାଲେଶ୍ୱର ପୀଡ଼ିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଆଉ ସରକାରଙ୍କୁ ଘେରିବାକୁ ଏହାଠାରୁ ଆଉ ଭଲ ମୌକା କିଛି ନଥିଲା ବିରୋଧୀଙ୍କ ପାଖରେ। ତେଣୁ ଘୃଣାର ଘିଅରେ ଏବଂ ଲୁହରେ ଲିଭି ଆସୁଥିବା ନିଆଁରେ ପୁନଶ୍ଚ ଫୁଙ୍କ ମାରିଥିଲେ ବିରୋଧୀ। ଫଳସ୍ୱରୂପ ଆହୁରି ବ୍ୟାପିଥିଲା ନିଆଁ। ବିଜେଡି ପ୍ରତିବାଦର ନିଆଁ ଜାଳି ବାଲେଶ୍ୱର ବନ୍ଦ କଲା ଆଉ କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ଦଳ ବି ସମାନ ନିଆଁରେ ମଶାଲ ଧରି ସାରା ରାଜ୍ୟକୁ ବନ୍ଦ କଲେ। ଟାୟାର ଜାଳି ରାସ୍ତା ରୋକିଲେ, ଗାଡ଼ି ଅଟକାଇଲେ। ଏଠି ବି ଥିଲା ନିଆଁ। ଛାତ୍ରୀ ଜୀବିତ ଥିବା ବେଳେ କେହି ସାହାଯ୍ୟ କଲେନି, ମାତ୍ର ମୃତ୍ୟୁ ପରେ ଆରମ୍ଭ ହେଲା ସହାନୁଭୂତିର ଯାତ୍ରା। ରାସ୍ତାରେ ଚାଲିଲା କ୍ୟାଣ୍ଡେଲ ରାଲି, ଜଳିଲା ମହମବତୀ। ନିଆଁରେ ପୀଡ଼ିତା ପୋଡ଼ିଗଲେ ଆଉ ସେଇ ନିଆଁକୁ ନେଇ ଚାଲିଲା ନାଟକ। ଏଠି ବି ଥିଲା ନିଆଁ। ନିଆଁ, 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 ଆରମ୍ଭରୁ ଅନ୍ତ ନିଆଁ। ଏ ନିଆଁ କ'ଣ ସତରେ ଲିଭିବ ନା ଆହୁରି ଜୋରରେ ଜଳିବ? ଯଦି ଲିଭିବ, କେବେ ଲିଭିବ? ଯଦି ଜଳିବ, ଏ ନିଆଁର ଆଁରେ ଆଉ କିଏ କିଏ ଜଳିବେ? ପୀଡ଼ିତା ତ ଜଳିଗଲେ, ଏବେ ଆଉ କାହା ପାଳି? ବୋଧହୁଏ କାମନାର ନିଆଁ, ନିର୍ଯାତନାର ନିଆଁ ମଣିଷ ମନରୁ, ପ୍ରତି କ୍ୟାମ୍ପସରୁ ଯେ ଯାଏଁ ଲିଭି ନଥିବ, ସେ ଯାଏଁ ହୁଏତ କେଉଁଠି ନା କେଉଁଠି ନାରୀଟିଏ ଜଳୁଥିବ ନିଆଁର ଜୁଇରେ।